ଆପଣ ଦୁଇ ଜଣ ନାମ ଏବଂ ବ୍ରହ୍ମକୁ ମୀମାଂସା କରନ୍ତୁ। ନାମ କୁଆଡ଼େ କଣ କଣ କଣ, ବ୍ରହ୍ମ କୁଆଡ଼େ କଣ କଣ କଣ। ଦି ଦିନ 3 ଦିନ ମଜା ଲାଗିବ। ବନ୍ଦ କରିବା ଧୀରେ।
ବାବାରେ, ବ୍ରହ୍ମ ଭୀମ ଭୋଇ ଲେଖିଲେ, ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ନାହିଁ ତାଙ୍କ ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା। ଏ ଶବ୍ଦ ବ୍ରହ୍ମ ଏକ ରୂପ ନିଗମେ ରହିଲା ଯାଇ କହୁଛି ଓ ଭାଇ, ଦିବାନିଶି ଏକ ହୋଇ କହୁଛି ଓ ଭାଇ। ନ ପଶେ ଶବ୍ଦ ଆକାରେ 21 ପୁର ବାହାରେ। ନ ପଶେ ଶବ୍ଦ ଆକାରେ 21 ପୁର ବାହାରେ। କ୍ଷୁଧା ତୃଷା ଆୟତକୁ, କ୍ଷୁଧା ତୃଷା ଆୟତକୁ ବିହରି ଅଛଇ ସେହି କହୁଛି ଓ ଭାଇ। ଦିବାନିଶି ଏକ ହୋଇ କହୁଛି ଓ ଭାଇ। ସେ ବ୍ରହ୍ମର ତେଜ ଝାସେ ଚଳି ନ ପାରନ୍ତି ତ୍ରାସେ। ସେ ବ୍ରହ୍ମର ତେଜ ଝାସେ ଚଳି ନ ପାରନ୍ତି ତ୍ରାସେ। ଏ କହେ ଭୀମ ଅରକ୍ଷିତ, କହେ ଭୀମ ଅରକ୍ଷିତ, ନିଗମେ ରହିଲା ଯାଇ କହୁଛି ଓ ଭାଇ। ଦିବାନିଶି ଏକ ହୋଇ କହୁଛି ଓ ଭାଇ। ପୁଣି କହିଲା, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଏ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଆଜ୍ଞା, କଳି ଭାଗବତ ଅଭିରାମ ପରମହଂସ କହିଲେ, ସେ ବ୍ରହ୍ମ ଏକ ଭାଗ ଥିଲା, ଲୀଳାରେ ବେନି ଭାଗ ହେଲା। ତେଣୁ ବ୍ରହ୍ମ ଆଜ୍ଞା ସକଳ ଘଟରେ ଜୀବ ଭାବରେ, ଜୀବ ବ୍ରହ୍ମ ଭାବରେ ଅଛି, ପରମ ବ୍ରହ୍ମ ଭାବରେ ବି ଘଟ ମଧ୍ୟରେ ପୁରୀ ରହିଛି। ତେଣୁ ବ୍ରହ୍ମ ସତ୍ୟ, ଜଗତ ହିଁ ମିଥ୍ୟା।
ଆରେ ବାବୁ, ଭାଇ ଆମର କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ପୁରୀରେ ଶଙ୍କରାଚାର୍ଯ୍ୟକୁ ପଚାରିଲେ, ସଂସାର ଭିତରେ ସତ୍ୟ କଣ? ସେ କହିଲେ, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ହେଉଛି ସତ୍ୟ, ଏ ଜଗତ ହେଉଛି ମିଥ୍ୟା। କିନ୍ତୁ ଅଭିରାମ କହିଲେ, ନା ନା, ବ୍ରହ୍ମ କଣ ସତ୍ୟ? ଯିଏ ଚାହିଁଲେ ବେନି ଭାଗ ହଉଛି, ସତ ମିଛ ସବୁ ହଉଛି। ତାର କଣ ସତ ମିଛ ଅଛି? ଆରେ ବ୍ରହ୍ମ ବୋଲି ଯାହାକୁ କହି ସେଟା ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି।
ଦିଶଇ ବ୍ରହ୍ମ ବୋଲି ଯାହାକୁ କହି, ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ବ୍ରହ୍ମ ବୋଲି ଯାହାକୁ। ଏ ବାବୁ, ବ୍ରହ୍ମ ଯେଉଁଟାକୁ କୁହାଯାଏ, ସେ ଅଧେ ଅଣ୍ଡିରା ରୂପ ଧାରଣ କରିବ, ଅଧେ ମାଇ। ଇଏ କହୁଥିଲେ ବ୍ରହ୍ମ ହେଉଛି ଏକ ହିଁ ପୁରୁଷ, ସେ ସଂସାରର ସତ୍ୟ, ଏଟା ଅଣ୍ଡା ଦିଆ ପୁରୁଷ। କିରେ, ପୋଖରୀ ଗୋଟିକ ଚାରି ଚଉରସରେ ଚାରି ଚଉରସ ଡିମ୍ବ ପାରୁଅଛି ସେ ଅଣ୍ଡିରା ହଂସ। ତେଣୁ ଏ ଯୋଉ ବ୍ରହ୍ମ ଯେଉଁ ପୁରୁଷ ଅଛନ୍ତି, ଏଟା ଡିମ୍ବ ଦଉଛି ହୋ। ପୋଖରୀ ଗୋଟିକ ଚାରି ଚଉରସ ଡିମ୍ବ ଦେଉଅଛି ଅଣ୍ଡିରା ହଂସ। ଇଏ ଅଣ୍ଡା ଦିଆ ପୁରୁଷ, ଇଏ କହୁଛି ମୁଁ ବ୍ରହ୍ମ। କିରେ, ବ୍ରହ୍ମର କିଛି ସତ୍ତା ନାହିଁ। ସେ କେତେବେଳେ ମାଇକିନା ରୂପ କେତେବେଳେ ଧାରଣ କରୁଛି, କେତେବେଳେ ପ୍ରକୃତି ରୂପ ଧାରଣ କରୁଛି। ଏ ସଂସାର ସୃଷ୍ଟି କରିବା ପାଇଁ ସେ ବିଭିନ୍ନ ଲୀଳା ଖେଳା କରେ। ତା ଆଗରୁ ନାମ ଅଛି, ନାମ ଏବେ ଅଛି, ଭବିଷ୍ୟତରେ ଥିବ, ଆଗରୁ ଅଛି ନା। ଆଉ ମୁଁ ପୂର୍ବରୁ ପଢୁଥିଲି ଗୋଟେ ପଦ, ସେ ପଦଟାକୁ ଆଉ ଟିକେ ଦୋହରେଇ ଦେଲେ ଜଣା ପଡିଯିବ, ବୁଝା। ଆନନ୍ଦେ ନାମ ଭୀମ ଭୈୟା, ଆନନ୍ଦେ ନାମ ସେ ବ୍ରହ୍ମେ ବିହର। ଆରେ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନବର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ହୋଇନି ଶବଦ, ନଥିଲା ଶବଦ, ହୋଇନି ଶବଦ, କେ କଲା ଶୂନ୍ୟ ସଂସାର। ଏ ପୁଅ କହିଲେ ବ୍ରହ୍ମକୁ କେହି ଧରି ପାରନ୍ତିନି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହନ୍ତି ସ୍ୱୟଂ ପରମ ବ୍ରହ୍ମ ଅବତାର ଗ୍ରହଣ କଲେ। ଯଶୋଦା ଭଗବାନ କୃଷ୍ଣଙ୍କୁ ଗ୍ରହଣ କଲେ, ତାଙ୍କୁ ଧରିଲେ। ଏ ବ୍ରହ୍ମମାନେ ନିର୍ଗୁଣବାଦୀ ଥିଲେ, ସଗୁଣବାଦୀ ହେଲେ ତାକୁ ସମସ୍ତେ ଧରନ୍ତି। ସେ ଆପେ ଆପେ ତ ଚେଞ୍ଜ ହେଇଯିବ ଆଉ, କିନ୍ତୁ ନାମ କେତେବେଳେ ଚେଞ୍ଜ ହବନି ରେ ପୁଅ। ସେ ଯୁଗେ ଯୁଗେ ଥିବ, ଏବେ ଅଛି, ଆରମ୍ଭରୁ ଅଛି, ଏବେ ଅଛି, ଭବିଷ୍ୟତରେ ମଧ୍ୟ ଥିବ।
ବାବାରେ, ସାରେ ପଦେ କହିବା, ପଦେ କହିବା। ବାବାରେ, ଭାଇ କହିଲେ ନାମ ବଡ, ନାମ ଥିଲା, ନାମ ଅଛି। ଭାଇ ଗୀତଟା ଗାଇଲେ ଆନନ୍ଦ ନାମ ରହିଯାରେ। ତାପରେ କଣ କହିଲେ ଭାଇ ଶୁଣିଲ? ବ୍ରହ୍ମେ ବିହର, ବିନା ବ୍ରହ୍ମରେ ନାମ ଅସମ୍ଭବ। କହିଲେ ହରି ନାମେ ନର୍କ ଗତି, କୃଷ୍ଣ ନାମେ ମରି, ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି, ହରି ନାମେ ନର୍କ ଗତି, କୋନ ନାମେ ତରି? କୋଉ ନାମରେ କାମ କରିବ? ଏ କୃଷ୍ଣ ନନ୍ଦ ପୁଅ କୃଷ୍ଣ ନାଇଁ, ମର୍ଯ୍ୟାଦା ପୁରୁଷ ରାମ ନାମ ନା ନା। ଏ ଭାଇ, ତମେ ନିଜେ ବାଗାଇଲ ନାମ ଆନନ୍ଦ ନାମ ବ୍ରହ୍ମେ ବିହର, ବିନା ବ୍ରହ୍ମରେ ନାମ।
ଆଗ ନାମ, ତାପରେ ବ୍ରହ୍ମ ବିହର।
ଏ ଭାଇ, ନାମ ବ୍ରହ୍ମ ସହିତ ମିଶିଲେ ସାକାର ହେଇପାରିବ, ନହେଲେ ଜୀବ ବିନା ପରମର ସ୍ଥିତି ନାହିଁ, ପରମ ବିନା ସାରେ। ଜୀବ ପରମ କେମିତି ଘଟ ଭିତରେ ଅଛନ୍ତି ଦେଖନ୍ତୁ। ଜିଭ ନାକ କେତେ ପାଖାପାଖି ଅଛନ୍ତି, କିନ୍ତୁ ବଢେଇଲେ ପାଇବନି। ଟିକେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ତତ୍ତ୍ୱ କଥା। ନାକ ସହିତ ଜିଭ ଏକାଠି ଅଛି ପାଖାପାଖି, କିନ୍ତୁ ଜିଭ ନାକ ଟିକେ ପାଇବନି। ପରମ ଜୀବ ସହିତ ଏମିତି ଭାବରେ ଅଛି, ସୂକ୍ଷ୍ମ ଭାବରେ ଏମିତି ପାଖାପାଖି ଅଛି, କିନ୍ତୁ ଧରି ପାରୁନି। ଧରିଲା ମାନେ ଜୀବ ମୁକ୍ତି ପାଇଯିବ। ତେଣୁ ବାବାରେ, ପାଖରେ ଥିବ ନାମ, ବ୍ରହ୍ମ ସଂସ୍ପର୍ଶରେ ଆସିଲେ ହିଁ ମୁକ୍ତି, ବିନା ବ୍ରହ୍ମରେ ନାମର ମୁକ୍ତି ନାହିଁ। ଏକଥା ଶାସ୍ତ୍ର ଯୁଗେ ଯୁଗେ କହିଛି ବାବା।
ହ୍ୟାଲୋ ଦର୍ଶକ ବନ୍ଧୁ, ବାଲିଯାତ୍ରାର ସଭାପତି ଭାସ୍କର ଭାଇ ସମ୍ପାଦକ ସନ୍ନ୍ୟାସୀ ଗୁରୁଜୀ, ଅରଖପାଳ ଗ୍ରାମର ପରିଚାଳନା କମିଟିର ସଭାପତି ଶଙ୍କର୍ଷଣ ବାବୁ ଏବଂ ଏ ଯାତ୍ରାର ଗନ୍ତା ଘରର ଚାବିକାଠି ଚାବିଦାର କୃଷ୍ଣ ବାବୁ, ସମସ୍ତଙ୍କର ମନ ପୂରଣ କରିବା ପାଇଁ ଆପଣମାନେ ଆସନ୍ତାକାଲି ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ସଭାପତି ଦୁଇ ଦଳକୁ କାଲି ସ୍ୱୀକୃତି ଦେଇଛନ୍ତି ଏଠି ଦଣ୍ଡ ନୃତ୍ୟ ପରିବେଷଣ କରିବା ପାଇଁ। ଆପଣମାନେ ବହୁ ସଂଖ୍ୟାରେ ଆସିକି ପହଞ୍ଚିବେ। ଏବଂ ଗୁରୁଜୀ ସନ୍ନ୍ୟାସୀ ଭାଇଙ୍କି ମୁଁ କହୁଛି, ଶ୍ରୀଧର ବାବୁ ଯେଉଁ 24ଟି ଲଡୁ ଆଣନ୍ତି ଏବଂ ଯୋଡ଼ିଏ ଚାରୋଟି ଫୁଲମାଳ ଆଣନ୍ତି, କାଲି ଆପଣ ସେଇତକ ଆଣିଥିବେ। ଦର୍ଶକମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଅନୁଗୁଳ ଆଉ ଢେଙ୍କାନାଳର ଦକ୍ଷ କଳାକାର ଦୁଇ ଦଳ ଯାକ ଅଛନ୍ତି। ବାଲିଯାତ୍ରାରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇକି ଛାଡ଼ିବା। ସମସ୍ତେ କାଲି ଚାରି ଚାରୋଟି ଫୁଲହାର ଆଣିକି ତାଙ୍କୁ ଉପହାର ଦବା। ଦଣ୍ଡ ଜଗତରେ ଢେଙ୍କାନାଳ, ଅନୁଗୁଳ, ସାରା ଓଡ଼ିଶାରେ ଏଇ ଅରଖପାଳ ବାଲିଯାତ୍ରା ସୁନାମ ଅର୍ଜନ କରିବ। ବୋଲ ଆନନ୍ଦ ଏକବାର।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆପଣ ମଧ୍ୟ ଅନେକ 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 ଧନ୍ୟବାଦ, ଯେହେତୁ ବହୁ ପରିଶ୍ରମ କରି ଆଜି ସମସ୍ତଙ୍କୁ ମନୋରଞ୍ଜନର ହସ ଭରି ଦେଇଛନ୍ତି। ତେଣୁ ଆପଣଙ୍କୁ ଏ ଅନୁଷ୍ଠାନ ତରଫରୁ, ଆମ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତିକିରେ ଆଜି ଆମର ସଭା ସଙ୍ଗ କରିବା।